ଭାଇ, ସେ ଉତ୍କ୍ଷିପ୍ତ ହେଇକରି ସାମ୍ବାଦିକମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କଲେ।
ଆଠମଲ୍ଲିକ ସବଡିଭିଜନର ମାଧପୁରଠାରେ ସାରର ଅଭାବୀ ବିକ୍ରି ହେବାର ଦେଖିବାକୁ ମିଳିଛି। ମାଧପୁରର ସେବା ସମବାୟ ସମିତିଠାରେ ଚାହିଦା ମୁତାବକ ସାର ମିଳୁନଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷ କାମ ଖୁବ୍ ଜୋରସୋରରେ ଚାଲିଥିବା ବେଳେ ଚାଷୀମାନେ କ୍ଷେତରେ ସାର ପକାଇ ପାରୁନାହାନ୍ତି। ତେବେ ଏ ସମ୍ପର୍କରେ ଆଠମଲ୍ଲିକ ଏଓଙ୍କୁ ପଚାରିବାରୁ ସେ କହିଥିଲେ, ସାର ଏବେ ବି ମହଜୁଦ ନାହିଁ। ତେବେ ଖୁବ୍ ଶୀଘ୍ର ସାର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଗ୍ରାମଠାରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଁ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବସ୍ତା, ଜଳେଶ୍ୱର ଏବଂ ରାଇବୁଣିଆ ଅଞ୍ଚଳର ବହୁ ଯୁବକ ଯୁବତୀ ଯୋଗ ଦେଇଥିଲେ। ତେବେ ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ପୌରୋହିତ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ନୀଳଗିରି ଗଡ଼ଜାତର ପ୍ରବାଦ ପୁରୁଷ କ୍ରାନ୍ତିକାରୀ ନେତା ସ୍ୱର୍ଗତ ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ତଥା କମ୍ୟୁନିଷ୍ଟ ନେତା ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ପୁସ୍ତକ ଉନ୍ମୋଚିତ କରିଥିଲେ। କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ 6 ଦିନ ସାରା ଅଣ୍ଡା ମିଳିବ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ମେନୁ ସାଙ୍ଗରେ ଡିଏମ୍ଏଫ୍ ଫଣ୍ଡରୁ ମିଳିବ ଅଣ୍ଡା। ଏଥିପାଇଁ ବାର୍ଷିକ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତାକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାକୁ ପୋଷକ କାର୍ଯ୍ୟକ୍ରମ ବୋଲି କୁହାଯାଉଥିବା ବେଳେ ଏହା ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାଇକମାଳାରେ ଅନଶନ କରୁଥିବା ଜଣେ ଚାଷୀଙ୍କ ମୃତ୍ୟୁ ପରେ ଜାତୀୟ କଂଗ୍ରେସ ଦଳ ତରଫରୁ କ୍ଷତିପୂରଣ ଦାବିକୁ ନେଇ ରାଜରାସ୍ତା ରୋକ କରାଯାଇଥିଲା। କଂଗ୍ରେସର ଅଭିଯୋଗ ଅନୁଯାୟୀ ବୀମା କମ୍ପାନୀ ଦ୍ୱାରା 2017 ଖରିଫ ଫସଲର ତ୍ରୁଟିପୂର୍ଣ୍ଣ କ୍ଷୟକ୍ଷତି ଆକଳନ ବିବାଦ ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଚାଷୀମାନଙ୍କୁ ଶସ୍ୟ ବୀମା ନ ମିଳିବାରୁ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନଗୁଡ଼ିକ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ମଙ୍ଗଳବାର ପ୍ରଶାସନକୁ ପୂର୍ବରୁ ଅବଗତ ନକରି 53 ନମ୍ବର ଜାତୀୟ ରାଜପଥକୁ 12:30ରୁ 11ଟା ପର୍ଯ୍ୟନ୍ତ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଅତାବିରାଠାରେ ରାସ୍ତାରୋକ ହୋଇଥିଲା। ପୋଲିସ ପ୍ରଶାସନକୁ ନ ଜଣାଇ ଜାତୀୟ ରାଜପଥ ଅବରୋଧ କରାଯାଇଥିବାରୁ ଆଇଆଇସି ଗୌରାଙ୍ଗ ଚରଣ ସାହୁ ଓ ନିହାର ମହାନନ୍ଦଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଚାଷୀଙ୍କ ହକ୍ ପାଇଁ ମହାନନ୍ଦ ଆନ୍ଦୋଳନ କରୁଥିଲେ ବି ଜାତୀୟ ରାଜପଥ ଅବରୋଧ କରାଯାଇଥିବାରୁ ସାଧାରଣ ଜନତା, ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ଏଣୁ ହଠାତ୍ ଏପରି ନିଷ୍ପତ୍ତି ବେଆଇନ ବୋଲି କହି ଆଇଆଇସି ସାହୁ ବିଧାୟକଙ୍କୁ କହିଥିଲେ। ଏହାପରେ ସମାଧାନ ହୋଇଥିଲେ ମଧ୍ୟ ପୋଲିସ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି।